ଚମତ୍କାର ବାସ୍ନା, ରେସିପି ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗରମ ଗରମ। ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ପୁରା ହୋଟେଲ ରେଷ୍ଟୁରାଣ୍ଟ ଟାଇପ୍ର ଆପଣଙ୍କୁ ଲାଗିବ। ତ ଫ୍ରେଣ୍ଡସ୍, ଆମର ରେସିପିଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ପୋଟଳ ଆଳୁକୁ ଥରେ ଏମିତି ବନେଇକି ଖାଆନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବଢ଼ିଆ ଲାଗିବ। ଜବରଦସ୍ତ ରେସିପିଟି। ରୁଟି ନାନ୍ ସହିତ ପୁରା ଖାଇବେ, ଏହାର ମଜା ଆସିଯାଏ। ତ ନିଶ୍ଚିତ ଫ୍ରେଣ୍ଡସ୍ ଟ୍ରାଏ କରିବେ। ତ ମସଲା ପାଇଁ ଆମେ କିଛି କାଜୁ ନେଇଛୁ, କିଛି ଗୋଟା ବାଦାମ ନେଇଛୁ, ତାକୁ ଛଡ଼ଉଛୁ। ଦୁଇଟା ପିଆଜ ନେଇଛୁ, ଗୋଟେ ରସୁଣ ନେଇଛୁ, ଟିକେ ଅଦା ନେଇଛୁ ଆଉ ଗୋଟେ କଞ୍ଚା ଲଙ୍କା ନେଇଛୁ। ତ ସବୁକୁ ଆମେ ଛଡ଼େଇ ଦେବା ଭଲ ଭାବରେ। କିଛି ଜିରା ନେଇଛୁ, କିଛି ହଳଦୀ ନେଇଛୁ, କିଛି ଲୁଣ ନେଇଛୁ। ତ ଏଠି ଆମେ ଗୁଜୁରାତି ଦୁଇଟା ନେଇଛୁ, ଗୋଟେ ଛୋଟ ଡାଲଚିନି ନେଇଛୁ ଆଉ କିଛି ଗୋଲମରିଚ ନେଇଛୁ। ତ ରସୁଣ ଅଦାକୁ ଆମେ ଛଡ଼େଇ ଦେଇଛୁ। ତ ପିଆଜକୁ ଆମେ ଛଡ଼େଇକି କାଟି ଦେଇଛୁ, ଅଦାକୁ ବି ଛୋଟ ଛୋଟ କରିଦେଇଛୁ। ତ ସବୁ ଜିନିଷକୁ ଆମେ ଏଠି ଏକାଠି କରିନେଇଛୁ। ତ ସବୁ ଜିନିଷକୁ ବର୍ତ୍ତମାନ ଆମେ ସିଝେଇ ଦେବୁ। ତ କଢ଼େଇରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଛୋଟ ଗ୍ଲାସ୍ରେ। ପାଣି ମୋର ଫୁଟିଲାଣି, ତା ଦେହରେ ଲୁଣ ଟିକେ ପକାଇଦେବା, ହଳଦୀ ବି ଟିକେ ପକାଇଦେବା। ବର୍ତ୍ତମାନ ଗୋଟା ଜିରାକୁ ତା ଦେହରେ ପକାଇଦେବେ ଫୁଟିବା ଅବସ୍ଥାରେ। ଗୋଲମରିଚକୁ ବି ପକାଇଦେବା, ଗୁଜୁରାତିକୁ ବି ପକାଇଦେବା, କଞ୍ଚା ଲଙ୍କାକୁ ବି ପକାଇଦେବା, ଡାଲଚିନି ପକାଇଦେବା, ତ ରସୁଣକୁ ପକାଇଦେବା, ତ ପିଆଜ ଆଉ ଅଦାକୁ ପକାଇଦେବା ଯେଉଁ କାଟିକି ରଖିଥିଲୁ। ତ କାଜୁକୁ ବର୍ତ୍ତମାନ ପକାଇଦେବା। ବାଦାମଟାକୁ ବି ଧୋଇକି ଟିକେ ପକାଇଦେବେ। 5 ମିନିଟ୍ ଆମେ ଢାଙ୍କିଦେବା, ତାପରେ ଚେକ୍ କରିବା। ଏପଟେ ମୋର 5 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କଲର୍ ବି ପଳେଇ ଆସିଛି। ତାକୁ ଗୋଟେ ଜାଗାକୁ ଖୋଲି ନେବା। ସୁନ୍ଦର ବାସ୍ନା ବି ହେଉଛି। ଦେଖନ୍ତୁ, ଆମର ପାଣିଟା ବି ମରିଯାଇଛି, ଟିକେ ସିଝି ବି ଯାଇଛି। ତ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ତେଣୁ ଗୋଟେ ଜାଗାରେ ଆମେ ନେଇଯାଉଛୁ ଗ୍ରାଇଣ୍ଡିଙ୍ଗ ଯେଉଁଥିରେ କରୁ। ତ ଆମେ ଏଠି ପୋଟଳ କିଛି ନେଇଛୁ, ତାକୁ ଭଲ ଭାବରେ ଧୋଇକି ତାକୁ କାଟିଦେବା। ତ ପୋଟଳକୁ ଆମେ କାଟିଦେବା। ଏଠି ଆମେ ଆଳୁ ନେଇଛୁ ଦୁଇଟା, ତା ଚୋପାକୁ ଆମେ ଛଡ଼େଇ ଦେଉଛୁ। ତ ଆଳୁର ଚୋପାକୁ ଆମେ ଛଡ଼େଇ ଦେଇକି ତାକୁ ଭଲ ଭାବରେ ଧୋଇ ଦେଉଛୁ। ତ ଭଲ ଭାବରେ ଧୋଇକି ତାକୁ ପାଣିରେ ଟିକେ ପକାଇଦେବା। ତ ଆଳୁକୁ ବି ଏମିତି କାଟିଦେବା ମଝିରୁ। ତ ଆବଶ୍ୟକ ସାମଗ୍ରୀ ଭିତରେ ମୋର ପୋଟଳ ଦେଖନ୍ତୁ କାଟିକି ରେଡ଼ି ହେଇଯାଇଛି, ଆଳୁ ବି କଟିଂ ହେଇକି ରେଡ଼ି ହେଇଯାଇଛି। ତ ମସଲାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବୁ, ମସଲା ବି ମୋର ରେଡ଼ି ହେଇଯିବ। ତ ବର୍ତ୍ତମାନ ଆମେ ପାଣି ଟିକେ ଦେଇଦେବା। ତ ସବୁକୁ ଗରମ ଅବସ୍ଥାରେ ହିଁ ଗ୍ରାଇଣ୍ଡିଙ୍ଗ କରିବା, ଭଲ ହୁଏ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇକି ପୁରା ରେଡ଼ି ହେଇଯାଇଛି ପୁରା। ତ କଢ଼େଇ ଆମେ ବସେଇ ଦେଇଛୁ, ବର୍ତ୍ତମାନ ତେଲ ପକାଇବୁ। ତ ତେଲ ପକେଇ ତାକୁ ଚାରିଆଡ଼େ ଟିକେ କରିଦେବୁ। ତ ଆଳୁକୁ ଆମେ ପାଣିରୁ ପୁରା ଅଲଗା କରିଦେଇ ଗୋଟେ ଜାଗାରେ ରଖିଦେବୁ। ଏପଟେ ତେଲ ଗରମ ହେଇଗଲାଣି, ଆଳୁକୁ ପକାଇଦେବା। ତ ହଳଦୀ ଟିକେ ଆମେ ପକାଇଦେବୁ, ଲୁଣ ଟିକେ ପକାଇଦେବୁ। ତ ସବୁକୁ ଆମେ ମିକ୍ସ କରିଦେବୁ। ଟିକେ ଘାଣ୍ଟି ଦେଇକି ଢାଙ୍କି ଦେବା ଟିକେ ସିମ୍ରେ। ତ 3 ମିନିଟ୍ ପରେ ତାକୁ ଥରେ ଚେକ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ କଲର୍ ହେଇ ଆସିଲାଣି। ଆଉ ଥରେ ଢାଙ୍କିଦେବେ, ହେଇଯିବ। ଟିକେ ସିଝିଯିବା ଦରକାର, ଆଉ ଟିକେ ଫ୍ରାଏ ହେଇଗଲେ ଟେଷ୍ଟଟା ଭଲ ରୁହେ। ତ ବର୍ତ୍ତମାନ ଆମେ ଆଳୁକୁ କାଢ଼ିଦେବା। ତ ଆମର ଆଳୁ ହେଇଯାଇଛି, ଦେଖନ୍ତୁ କଲର୍ ବି ବଢ଼ିଆ ପଳେଇ ଆସିଛି। ତ ଆଳୁ ଆମର ଫ୍ରାଏ ହେଇଯାଇଛି, ବର୍ତ୍ତମାନ ପୋଟଳକୁ ପକେଇବା। ତ ହଳଦୀ ଟିକେ ପକେଇଦେବା ପୋଟଳରେ, ତ ଲୁଣ ବି ଟିକେ ପକେଇଦେବା। ତ ତାପରେ ତାକୁ ଟିକେ ଚଲେଇ ଦେବେ। ତ ଟିକେ ଚଲେଇ ଦେଇକି ତାକୁ ଢାଙ୍କି ଦେବେ। ତ ପୋଟଳକୁ ଟିକେ ଚେକ୍ କରିଦେବା।
ଦେଖନ୍ତୁ, ଆମର ଟିକେ କଲର୍ ହେଇ ଆସିଲାଣି। ତ ପୋଟଳକୁ 3ରୁ 4 ଥର ଟିକେ ଚେକ୍ କରିବେ, ଟିକେ ତାକୁ ଲଗେଇବାକୁ ଦେବେନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ପଳେଇ ଆସିଛି ପୁରା। ତ ଆଉ ଟିକେ ହେବ, କଲର୍ ଆସିଯିବ। ତ ଆଉ ଥରେ ଏମିତି ଢାଙ୍କିଦେବା। ଏମିତି 3ରୁ 4 ଥର ଚେକ୍ କରିଦେବେ। ତ ପୋଟଳକୁ ଆମେ ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ଆମର ପୋଟଳ ପୁରା ଫ୍ରାଏ ଆମର ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି, ସିଝି ବି ଯାଇଛି। ତ ପୋଟଳକୁ ଆମେ କାଟିଦେବୁ ବର୍ତ୍ତମାନ। ତ ପୋଟଳ ଆଉ ଆଳୁ ଆମର ହେଇଯାଇଛି। ତ ଆମେ କଢ଼େଇ ବସେଇଦେଲୁ, ବର୍ତ୍ତମାନ ତେଲ ପକେଇବୁ। ତ ତେଲଟାକୁ ଚାରିଆଡ଼େ କରିଦେବେ, ଅଳ୍ପ ତେଲ ପକେଇବେ, ବେଶୀ ତେଲ ଦରକାର ନାହିଁ, କାହିଁକିନା ମସଲାଟା ଅଲରେଡ଼ି ଆମର ସିଝା ହେଇଥିଲା, ସିଝା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ସେଇଟା ଆମର ଫାଇଦା, ବହୁତ ବଢ଼ିଆ ବାସ୍ନା ହେବ, ରେଷ୍ଟୁରାଣ୍ଟ ଟାଇପ୍ର ବାସ୍ନା ଆସିଯିବ ଆପଣଙ୍କର, ଟେଷ୍ଟ ବି ବହୁତ ସୁନ୍ଦର ଆସିବ। ତ ତେଲ ମୋର ଗରମ ହେଲାଣି। ଶୁଖିଲା ଲଙ୍କା ମୁଁ ଗୋଟେକୁ ଦୁଇ ଖଣ୍ଡ କରିଦେଇଛି। ତେଜପତ୍ର ଆଉ ସୋରିଷକୁ ତା ଦେହରେ ଟିକେ ପକେଇଦେବି, ବଢ଼ିଆ ଫ୍ଲେଭରଟା ଆସିବ। ତ ଆପଣଙ୍କର ସୋରିଷଟା ଫୁଟିବ, ସେଇ ସମୟରେ ଆପଣ କ'ଣ କରିବେ, ଯେଉଁ ପେଷ୍ଟଟା କରିକି ରଖିଲେ ପକେଇବେ। ତ ଯେଉଁ ପେଷ୍ଟଟାକୁ ରଖିଲେ ତାକୁ ଢାଳିଦେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ କମ୍ କରି ଢାଳିବେ। ତ ଲୋ ଫ୍ଲେମ୍ରେ କରିବେ, ପୁରା 5 ମିନିଟ୍ ପୁରା ଏମିତି ପୁରା ରହିବ ପୁରା। ତ ଆମର 5 ମିନିଟ୍ ଫ୍ରେଣ୍ଡସ୍ ହେଇଗଲାଣି, କଲର୍ ବି ଆସିଗଲାଣି। ବର୍ତ୍ତମାନ ଆମେ ଯେଉଁ ମସଲାର ପାଣିଟା ରଖିଥିଲୁ, ତାକୁ ବି ପକାଇଦେବୁ। ତ ବର୍ତ୍ତମାନ ଆମର ଫୁଟିବା ଆରମ୍ଭ ହେଲାଣି। ଯେଉଁ ଆମେ ପାଣି ପକାଇଥିଲୁ, ବର୍ତ୍ତମାନ ଆମେ ଆଳୁ ଆଉ ପୋଟଳକୁ ଯେଉଁ ଭାଜିକି ରଖିଥିଲୁ, ତାକୁ ପକାଇଦେବୁ। ତ ସବୁକୁ ତାପରେ ଆମେ ମିକ୍ସ କରିଦେବୁ। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ। ମୁଁ ଏଠି ହାଲକା ଗ୍ରେଭି ରଖିବି, କାହିଁକିନା ଏଇଟା ମୁଁ ରୁଟି ସହିତ ଖାଇବି। ତ ଆପଣ ଏଟାକୁ ରୁଟି, ନାନ୍ ସହିତ ଖାଇପାରିବେ ଆରାମସେ, ପୁରା ବହୁତ ତା ଟେଷ୍ଟ ରହିଥାଏ। ତ ଟିକେ ହାଲକା ଘାଣ୍ଟି ଦେଇକି ଢାଙ୍କୁଡ଼ି ଦେବେ। ଢାଙ୍କିବାର ହେଇଯାଇଛି 3 ମିନିଟ୍। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି। ଆମେ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ପୋଟଳ ଆଳୁର ରେସିପି ଆଉ ତା'ର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଚମତ୍କାର ବାସ୍ନା, ରେସିପି ରେଡ଼ି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଗରମ ଗରମ। ତ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ତ ଫ୍ରେଣ୍ଡସ୍, ଆମର ରେସିପିଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ପୋଟଳ ଆଳୁକୁ ଥରେ ଏମିତି ବନେଇକି ଖାଆନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବଢ଼ିଆ ଲାଗିବ। ଜବରଦସ୍ତ ରେସିପିଟି, ରୁଟି ନାନ୍ ସହିତ ପୁରା ଖାଇବେ, ଏହାର ମଜା ଆସିଯାଏ। ତ ନିଶ୍ଚିତ ଫ୍ରେଣ୍ଡସ୍ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ, ଆପଣଙ୍କ ରେସିପିଟି କେମିତି ବନିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆମ ରେସିପି ଗୁଡ଼ିକ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you.